ଦିଆଯାଇଛି ନିଯୁକ୍ତି। ବର୍ତ୍ତମାନ ନୂଆ ପୋଲିସ କମିଶନରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ରହିବ ପ୍ରମୁଖ ଦିଗ। ତେବେ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଓ ସଫଳତାର ଲମ୍ବା ତାଲିକା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମିଳିଛି ଢେର ସଫଳତା। କିଛିଦିନ ତଳେ ପୁରୀ ସୁନ୍ଦରଗଡ଼ ହାଜତ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସବୁ ରହସ୍ୟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ଓ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ ସୌମେନ୍ଦ୍ର। ବଦଳି ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଧାଂଶୁ। ସିପି ଭାବେ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କୋଭିଡ ସମୟରେ କାମ କରିବା ସବୁଦିନ ପାଇଁ ମନେ ରହିବ। କୋଭିଡ ସମୟରେ କାମ କରିବା ଚ୍ୟାଲେଞ୍ଜିଂ ଥିଲା। ଲୋକେ ଭଲ ପାଇବା ଓ ସମ୍ମାନ ଦେଇଥିବାରୁ କୃତଜ୍ଞ ବୋଲି ଟ୍ୱିଟ୍ କରିଛନ୍ତି ସୁଧାଂଶୁ। ସପ୍ତାହ ହେଲାଣି ଜଳୁଛି ନିଆଁର ଅଛି। ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ, ନଷ୍ଟ ହୋଇଗଲାଣି ବିବିଧତା। ଦାମୀ ଗଛ ଜଳି ପାଉଁଶ ହେଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛି ଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜ ଠାରୁ ଭୁବନ ସଦର ପାଣି ଓହଳା ପାହାଡ଼ଠୁ ନେଇ କପିଳାସ ସବୁଠି ନିଆଁ ବ୍ୟାପିଛି। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ଆୟତ୍ତକୁ ଆସିପାରୁନି। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରେ ଜଣେ ରୋଗୀର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପର୍କୀୟମାନେ ଗତକାଲି ମେଡିକାଲରେ ଗଣ୍ଡଗୋଳ କରିଥିଲେ। ଡାକ୍ତର ଓ ନର୍ସଙ୍କୁ ଘେରାବନ୍ଦୀ କରିବା ସହ ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ସ୍ୱାଭାବିକ କରିଥିଲା। କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଗୁଜୁରାଟୀ ସମାଜଠାରେ ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ବୈଠକରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଶ୍ରମିକ ସଂଗଠନର ସଦସ୍ୟ ଉପସ୍ଥିତ ରହି ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ନେଇ କେନ୍ଦୁଝର ସୁରକ୍ଷା ମଞ୍ଚ ନାମକ ଏକ ସଂଗଠନ ଗଠିତ ହୋଇଛି। ସଂଗଠନର କାର୍ଯ୍ୟପନ୍ଥା ଆଗାମୀ 14 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗ ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନା। କହିଛନ୍ତି, ମମତା ବାନାର୍ଜୀଙ୍କର ଜବରଦସ୍ତ ଇମେଜ ରହିଛି। ମମତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ହେଲେ ମମତା ଦିଦିଙ୍କୁ ହଇରାଣ କରିବାକୁ ଯୋଜନା ଚାଲିଛି। ସେହିପରି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କର ବିଜେପିରେ ଯୋଗଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଶତ୍ରୁଘ୍ନ।
मैं भले कहीं एक कलाकार होने के नाते और देश का एक सचेत नागरिक होने के नाते मैं कह सकता हूं कि वहां पे बहुत ही ज़बरदस्त एक हवा है ममता जी की, और ख़ासकर अभी जो लेफ्ट और कांग्रेस ने साथ दिया है और इतनी बड़ी रैली की थी, वो रैली शायद इस रैली से कम नहीं थी। वो भी रैली बहुत ज़बरदस्त रैली जो कल रैली आपने देखा। अब उसमें जाके मिथुन चक्रवर्ती आए हैं, हो सकता है उनकी या तो बहुत जल्दी में उनको लाया गया हो या जैसे भी लाया गया हो, वो आते आते मुझे अच्छा होता अगर वो सांप, बिच्छू और कोबरा की बात नहीं करते, कुछ पॉलिटिकल बात करते तो ज़्यादा अच्छा होता। आते आते सांप, बिच्छू, कोबरा या लाश वहाँ जाएगी और ये मारूंगा यहाँ पे, तो मुझे ऐसा लगा पर्सनली, हालांकि मैं उसको बहुत मानता हूँ, बहुत प्यारा इंसान है मिथुन चक्रवर्ती, लेकिन मुझे नहीं लगता है कि इन बातों का अब बहुत ज़्यादा कोई पार्टी फ़ायदा उठा पाएगी।
କୋଭିଡ କଟକଣା ମଧ୍ୟରେ ଆଜି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବାବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଦିନକ ପରେ ଜାଗର ଯାତ୍ରା ଥିବାରୁ ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିବା ବେଳେ ଆଜିର ଦିନରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି।
ତେବେ ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ନିର୍ଦ୍ଦିଷ୍ଟ ଭାବରେ ଆଜି ଯେତେବେଳେ ସାଧାରଣତଃ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି ଲୋକନାଥ ଦେବଙ୍କ ଦର୍ଶନ ପାଇଁ, କିନ୍ତୁ କୋଭିଡ କଟକଣା ଭିତରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ବାରଣ କରାଯାଇଛି ଏବଂ ଦର୍ଶନ ପ୍ରକ୍ରିୟା କେମିତି ଚାଲିଛି?
ନିଶ୍ଚିତ ପକ୍ଷେ ଅଭିନୟ ଯଦି କହିବା, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ ଏବଂ ସବୁଠି ମହାଶିବରାତ୍ରି ଦିନ ଦର୍ଶନ ମିଳିଥାଏ, କିନ୍ତୁ ବାବା ଲୋକନାଥଙ୍କର ଆଜି ପଙ୍କୋଦ୍ଧାର ଏକାଦଶୀ ଦର୍ଶନ ମିଳିଥାଏ। କାରଣ ଯେଉଁ ବର୍ଷ ତମାମ ଲୋକଙ୍କର ବେଲପତ୍ର, ଛାଞ୍ଚି, ଅନେକ ମାନସିକ ଦ୍ରବ୍ୟ ପଡ଼ିଥାଏ, ଆଜି ତାକୁ କଢ଼ା ହେଇଥାଏ। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ଆମ ସହିତ ମଧ୍ୟ ବରିଷ୍ଠ ଗବେଷକ ଅଛନ୍ତି, ପଚାରିବା। ଆଜ୍ଞା, ଯଦି କହିବା ତେବେ ଯେଉଁ ମାନସିକ ଯେଉଁ ରହିଥାଏ ଲୋକଙ୍କର ପଡ଼ିଥାଏ ଏବଂ ଆଜି କଢ଼ା ହେଇଥାଏ, ପଙ୍କୋଦ୍ଧାର ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି?
ଅବକାଶ ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ସଠିକ ସମୟ।
ଭାରତବର୍ଷ ମଧ୍ୟରେ ଗୋଟିଏ ସ୍ଥାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଏଠି ପ୍ରତ୍ୟକ୍ଷ ପଙ୍କ ଉଦ୍ଧାର ହେଇଥାଏ, ଯାହାକି ଆମର ଗଣମାଧ୍ୟମ ହେଉଛନ୍ତି ଅକ୍ଷୟ ଯିଏ ଆପଣଙ୍କୁ ସୂଚନା ଦେଉଥିଲେ। ବର୍ଷ ସାରାର ପାଦୁକ ଆଜି କଢ଼ାଯାଏ ଏବଂ ଶ୍ରୀଲିଙ୍ଗର ସ୍ୱତନ୍ତ୍ର ଦର୍ଶନ ହିଁ କେବଳ ଆଜି। ତେଣୁ ଆଜି ଯେଉଁମାନେ ଏ ପବିତ୍ର ତିଥିରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତି, ତାଙ୍କର ପାପ ମୋଚନ ହେଇଥାଏ। ସମସ୍ତ ପାପ ମୋଚନ କରି ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତି, ଶରୀର ସୁସ୍ଥ ରହେ। ତେଣୁ ଶରୀରର ମାଲିକ ବୋଲି ମଧ୍ୟ ତାଙ୍କୁ ଶ୍ରୀକ୍ଷେତ୍ରରେ ପ୍ରଚାରିତ ଅଛି। ସେ ପାଖରେ ଭଣ୍ଡାର ରକ୍ଷକ ମହାପ୍ରଭୁ ଏବଂ ଶରୀରର ମାଲିକ। ଆଜିର ତିଥିଟି ହେଉଛନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା।
ଯାହା କୁହାଯାଉଛି କି ମହାପ୍ରଭୁଙ୍କୁ ସମର୍ପିତ କରିବା। ଏବଂ ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଯେଉଁ ଲୋକଙ୍କର ମାନସିକ ରହିଥାଏ ଏବଂ ଏଠି ଅଭିନବ ମୁଁ କହିବାକୁ ଚାହେଁ, କାରଣ ଏଇ ଦେଖୁଥିବେ କି ଏଇ ଜାଗାରେ ଶରୀରର ବିଭିନ୍ନ ରୂପ, ଅର୍ଥାତ୍ ଯାହାର ଯେଉଁ ମାନସିକ ଥାଏ, ଯେଭଳି ଭାବରେ ଆପଣ ଦେଖୁଥିବେ ଇଏ ହେଉଛି ବିଭିନ୍ନ ମାନସିକର ଜିନିଷ, ଯେଉଁଥିରେ କି ହାତ, ଗୋଡ଼ ଏବଂ ବିଭିନ୍ନ ଜିନିଷ ରହିଛି, ଯେଉଁଥିରେ କି ତାକୁ ସେମାନେ ଲାଗି କରିଥାନ୍ତି ଲୋକନାଥଙ୍କୁ ଏବଂ କୁହାଯାଏ କି ଏହି ଲାଗି କଲେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଜଣେ ମାଉସୀ ଅଛନ୍ତି। ମାଉସୀ, ଏଇ ଯେଉଁ ରୂପ ଗୁଡ଼ା କ'ଣ ଏଇ ରୂପ?
ଇଏ ସବୁ ରୂପାରେ ତିଆରି, ଆଉ ସେ ମାନସିକ ହେଇକିରି ପଡ଼ିବ ଠାକୁରଙ୍କ ପାଖରେ, ଲୋକନାଥଙ୍କ ପାଖରେ।
ମାନସିକ ଥିବ?
ହଁ, ମାନସିକ ଥବ, ନହେଲେ ମାନସିକ ନଥିଲେ ସୁଦ୍ଧା ଶରୀର ନେଇକିରି ପକେଇବେ।
କ'ଣ କ'ଣ ତା ଦେହରେ ଥାଏ ସବୁ?
ହାତ, ଗୋଡ଼, ପେଟ, ମୁଣ୍ଡ, ଆଖି, ଅଣ୍ଟା, ଶରୀର ଆଉ ସର୍ପ ସବୁ ଅଛି।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ କି ଇଏ ହେଉଛି ସର୍ବପୁରାତନ ପରମ୍ପରା, ମାନସିକ ପୂରଣର ଠାକୁର ଏବଂ ସେଇ ଠାକୁରଙ୍କର ଯଦି ରହିଛି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ମନ୍ଦିର ପୂଜକ, ତାଙ୍କୁ ପଚାରିବା, କାରଣ ଯେଉଁ କୋଭିଡ କଟକଣାରେ ଏଠି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, କାରଣ ବିନା ମାସ୍କରେ ଦର୍ଶନ କରାଯାଉନି। ଭାଇନା, ଯଦି କହିବା ଯେ କୋଭିଡ କଟକଣାରେ ଦର୍ଶନ ଆରମ୍ଭ ହେଇଛି, କେମିତି କ'ଣ ଦର୍ଶନ, ସକାଳୁ ନୀତିକାନ୍ତି କ'ଣ ସରିଛି?
ସକାଳୁ ନୀତିକାନ୍ତି ଆଜ୍ଞା, ମହାପ୍ରଭୁଙ୍କର ଦୁଆର ଖୋଲି ଯାଇଛି ଗୋଟାକରୁ ଖୋଲିକରି ମହାପ୍ରଭୁଙ୍କର ସନ୍ଧ୍ୟା ସକାଳ ଆଳତି ଅବକାଶ ସରିଯାଇ, ତାପରେ ସକାଳ ଧୂପ ଦ୍ୱିପହର ଧୂପ ସରିଯାଇଛି। ତାପରେ ଆଜ୍ଞା ପଙ୍କଗୋଡ଼ା ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ରାତି 4ଟାରୁ ପଙ୍କଗୋଡ଼ା ନୀତି ଆରମ୍ଭ ସରିଯାଇକିରି ମହାପ୍ରଭୁଙ୍କର ମସ୍ତକ ଯେଉଁ ବର୍ଷ ସାରା ପଙ୍କ ଉଦ୍ଧାର ରହେ, ସେଗୁଡ଼ା କଢ଼ା ହେଇକିରି ମହାପ୍ରଭୁଙ୍କର ଦର୍ଶନ ଚାଲିଛି 4ଟା ସୁଦ୍ଧା।
ଦର୍ଶନ କଟକଣା ଭିତରେ?
ଦର୍ଶନ କଟକଣା ଭିତରେ ଆଜ୍ଞା, ବହୁତ ଗାଇଡ଼ଲାଇନ୍ ଭିତରେ ଲୋକ ବଢ଼ିଆ ଭାବରେ ଯାଇକି ଦର୍ଶନ କରିକି ଆସୁଛନ୍ତି, କୌଣସି ଅସୁବିଧା
ଉପରେ ଜାଗର ଯାତ୍ରା ତ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା ହବ?
ଜାଗର ଯାତ୍ରାକୁ ପୁରା ଗାଇଡ଼ଲାଇନ୍ ଆଜ୍ଞା ପାଳନ ହେଇକି, ଯେମିତିକା ଜାଗର ଯାତ୍ରା ଆଜି ଯେମିତି ହେଲା, ସେମିତି ଜାଗର ଯାତ୍ରାକୁ ପାଳନ ହେବ।
ନିଶ୍ଚିତ ପକ୍ଷେ ଅଭିନୟ ଶୁଣୁଥିଲେ କି ନିଶ୍ଚିତ ପକ୍ଷେ ଏଇ ଯେଉଁ ଜାଗର ଯାତ୍ରା ରହିଛି, ସେଥିପାଇଁ ତ୍ରିଦିନାତ୍ମକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥାଏ ଲୋକନାଥଙ୍କର, କାରଣ ଆଜିଠାରୁ ଭକ୍ତମାନେ ଦର୍ଶନର ସୁବିଧା ପାଇଥାନ୍ତି। କିନ୍ତୁ କୋଭିଡ କଟକଣାକୁ ନେଇକି ମନ୍ଦିର ବାହାର ପଟେ ଦର୍ଶନ ହେଉଛି, ଅର୍ଥାତ୍ ଗର୍ଭଗୃହକୁ ଛଡ଼ାଯାଉନି, ବାହାରୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, କାରଣ ଆଜିଠାରୁ ଯେଉଁ ଦର୍ଶନ ଆରମ୍ଭ ହେଇଛି 3 ଦିନ ଧରି ଦର୍ଶନ ଚାଲିବ। ଏବଂ ଯେହେତୁ ବର୍ଷ ତମାମ ପ୍ରଭୁ ଲୋକନାଥ ବିଭିନ୍ନ ପାଦୁକରେ ବୁଡ଼ିକି ରହିଥାନ୍ତି, ତେଣୁ ଦର୍ଶନ ମହାପ୍ରଭୁଙ୍କ ଲିଙ୍ଗର ଦର୍ଶନ ମିଳିପାରିନଥାଏ। ତେଣୁ ସେଇ ଶକ୍ତିକୁ ଆଜି ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଛନ୍ତି, ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇଠି ଲୋକନାଥ ମନ୍ଦିରରେ ମଧ୍ୟ ବେଶ ଭିଡ଼ ମଧ୍ୟ ଜମିଛି, ଲୋକମାନେ ଆସୁଛନ୍ତି। ତ ମାଉସୀ, ଦର୍ଶନ କଲେ, କେମିତି କ'ଣ ଦର୍ଶନ ଲାଗିଲା ଆଜି?
ବଢ଼ିଆ ଦର୍ଶନ ଅଛି, ଯେମିତି କେବେ ଆମେ କରିନଥିଲୁ, ଏ ବର୍ଷ ବଢ଼ିଆ ଦର୍ଶନ।
କଟକଣା ଭିତରେ ଦର୍ଶନ ଚାଲିଛି, ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ପରମ୍ପରା ରକ୍ଷା କରାଯାଉଥିବା ବେଳେ ଆମେ ସ୍ପଷ୍ଟ ଦେଖିପାରୁଛୁ ଯେ କିଭଳି ଢଙ୍ଗରେ ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ସମୟରେ କଟକଣାକୁ ଜୋରଦାର କରାଯାଇଛି, ଅର୍ଥାତ୍ ଭକ୍ତ ସବୁ ପୂଜା ସାମଗ୍ରୀ ନେଇପାରୁନାହାନ୍ତି ଭିତରକୁ, ଗର୍ଭଗୃହକୁ ଯାଇପାରୁନାହାନ୍ତି ଏବଂ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଦର୍ଶନ ପ୍ରକ୍ରିୟାକୁ ସୀମିତ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ।
ଖରାରେ ଜଳୁଛି ସାରା ଓଡ଼ିଶା। ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବ। ପାରଦ ବଢ଼ିବ ପଛେ କମିବ ନାହିଁ। ବର୍ତ୍ତମାନ ରାଜ୍ୟରେ ପାରଦ ଉପରମୁହାଁ ଥିବାବେଳେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ପାରଦ। ଆଜି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଏହାସହ ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା କୁହୁଡ଼ି ହେବ। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବା ନେଇ ପୂର୍ବାନୁମାନ କରାଯାଇଛି।
हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही हमारा ड्राई वेदर ही रहेगा, सूखा ड्राई, मेनली ड्राई वेदर ही रहने का चांसेस है, बट सूखा वेदर रहने का चांसेस है। और कल सुबह अगला 24 आवर्स में हमारा एक दो जगह करके कोस्टल उड़ीसा का डिस्ट्रिक्ट, मयूरभंज डिस्ट्रिक्ट में भी एक दो जगह में शैलो टू मॉडरेट फॉग हो सकता है। अभी डे टेम्परेचर, नाइट टेम्परेचर में ज़्यादा चेंजेस नहीं होगा, मीन्स मैक्सिमम मिनिमम में ज़्यादा चेंजेस नहीं होगा, ±1-2 डिग्री का अंदर ही चेंजेस रहेगा।